मुद्दा सबसे बड़ा बेरोजगारी और नशाखोरी का है और जिस तरह से बीजेपी के जो मुख्यमंत्री हैं, वो मुख्यमंत्री ना होके कठपुतली मुख्यमंत्री बन गए हैं, जो दिल्ली के हाथों के, दिल्ली के इशारों से चल रहे हैं। जितनी भी परेशानी उड़ीसा का यूथ झेल रहा है, उनकी आवाज बनने के लिए आज यहाँ आए और घेराव करने आए।
ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଯୁବ ଅସନ୍ତୋଷ ସମାବେଶରେ ହାଜର ହୋଇଛନ୍ତି ଯୁବ କଂଗ୍ରେସ କର୍ମୀ ଓ ନେତା। ଏକାଠି ହୋଇ ବସିଛନ୍ତି ସମସ୍ତେ। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି ଯୁବ କଂଗ୍ରେସ। ଯୁବ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ ରଣହୁଙ୍କାର ଦେଇଛି। ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଙ୍କ ନେତୃତ୍ୱରେ ହାଜର ହୋଇଛନ୍ତି ହଜାର ହଜାର ଯୁବ କଂଗ୍ରେସ ନେତା ଓ କର୍ମୀ। ଏକାଠି ହୋଇ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ରାଜ୍ୟରେ ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ ହୋଇଛି। ବେରୋଜଗାରୀ ବଢ଼ି ଚାଲିଛି। ଚିଟ୍ଫଣ୍ଡ ଜମାକାରୀଙ୍କର ଅର୍ଥ ଫେରସ୍ତ ନାହିଁ। 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପାଣିର ଗାର ପାଲଟିବା ସହ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦିନରେ ରାଜଧାନୀରେ ମୁଣ୍ଡ ଗଡ଼ୁଛି। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଖଣିଜ ସମ୍ପତ୍ତିକୁ ଆଦାନୀକୁ ବିକ୍ରି କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଉଛନ୍ତି ବୋଲି କଂଗ୍ରେସ ଦାବି କରିଛି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛି କଂଗ୍ରେସ ଦଳ।
मुद्दा सबसे बड़ा बेरोजगारी और नशाखोरी का है और जिस तरह से बीजेपी के जो मुख्यमंत्री हैं, वो मुख्यमंत्री ना होके कठपुतली मुख्यमंत्री बन गए हैं, जो दिल्ली के हाथों के, दिल्ली के इशारों से चल रहे हैं। जितनी भी परेशानी उड़ीसा का यूथ झेल रहा है, उनकी आवाज बनने के लिए आज यहाँ आए और घेराव करने आए। एक्टिव हुआ है और होता रहेगा। जब तक युवाओं को उड़ीसा में न्याय नहीं मिलेगा, तब तक ये हम सब लोग सड़कों में रहेंगे, उनकी आवाज बनेंगे।